ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ପ୍ରଥମ ମୁଣ୍ଡ ନେଲା ମହାମାରୀ। ମହାମାରୀ ରାଜ୍ୟରେ ପ୍ରଥମ ମୁଣ୍ଡ ନେଇଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ 72 ବର୍ଷୀୟ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ତାଙ୍କ ଘର ଭୁବନେଶ୍ୱରର ଝାରପଡ଼ା ଅଞ୍ଚଳରେ। ସେ ଏପ୍ରିଲ 4 ତାରିଖରେ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ଏମ୍ସକୁ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ହିଁ ରଖାଯାଇଥିଲା। ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଆର୍ଏମ୍ଏସ୍ସି ତାଙ୍କର ମହାମାରୀ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରିଥିଲା। ଏହି ନମୁନା ପରୀକ୍ଷା ବେଳେ ସେ ମହାମାରୀରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ଏବେ ବି ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମୃତଦେହ ଏମ୍ସ ଶବାଗାରରେ ରଖାଯାଇଛି। ଏହି ମୃତ୍ୟୁ ପରେ ସ୍ଥାନୀୟ ପ୍ରଶାସନ ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଖୋଜିବା ଆରମ୍ଭ କରିଛି। ଏଥିସହ ଝାରପଡ଼ା ଅଞ୍ଚଳକୁ କଣ୍ଟେନମେଣ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 2, ରାଜଧାନୀରେ ପୁଣି ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା 41 ଛୁଇଁଲା। ଭୁବନେଶ୍ୱରରେ ଆଜି ପୁଣି ଜଣେ ମହାମାରୀରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର ୟୁନିଟ୍ 4 ମଧୁସୂଦନ ନଗରରେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଯୁବକ ଜଣକ ବୟସ 45 ବର୍ଷ। ତେବେ ଆଜିର ମହାମାରୀ ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ଏଯାଏ 41 ଛୁଇଁଛି। ସମ୍ପୃକ୍ତ ଯୁବକ ଜଣକ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ତାହା ସ୍ପଷ୍ଟ କରାଯାଇ ପାରିନାହିଁ। ନମ୍ବର 3, ଏଣିକି କେବଳ ମହାମାରୀ ହସ୍ପିଟାଲରେ ଚିକିତ୍ସା ହେବେ ମହାମାରୀ ଆକ୍ରାନ୍ତ। ଫ୍ଲୁ ପରି ଲକ୍ଷଣ ଦେଖାଦେଲେ ବିନା ସଂକୋଚରେ 104କୁ ଫୋନ୍ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ମହାମାରୀ ମୁକାବିଲା ନେଇ ଆଜି ଆୟୋଜିତ ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ଓ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ଏପରି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା ଅନୁଯାୟୀ, ମହାମାରୀ ମୁକାବିଲା ଲାଗି ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚଳାଇଛନ୍ତି। ଏଣିକି ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା କେବଳ ମହାମାରୀ ହସ୍ପିଟାଲରେ ହିଁ ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସାତଟି ମହାମାରୀ ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ନମ୍ବର 4, ବିଧାୟକଙ୍କ ହାତ ପାଣ୍ଠି 2 ବର୍ଷ ପାଇଁ ବନ୍ଦ କର। ରାଜ୍ୟର ସବୁ ବିଧାୟକଙ୍କ ହାତ ପାଣ୍ଠି 2 ବର୍ଷ ପାଇଁ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେ କହିଛନ୍ତି, ମହାମାରୀ ମୁକାବିଲା ପାଇଁ ସାରା ଦେଶ ଏକ ମନ ଏକ ପ୍ରାଣରେ ଲଢ଼େଇ କରୁଛି। ଦେଶ ଓ ରାଜ୍ୟର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକ ପ୍ରତିନିଧିଙ୍କର ବଡ଼ ଭୂମିକା ରହିଛି। ତେଣୁ ରାଜ୍ୟର ସବୁ ବିଧାୟକଙ୍କ ବିଧାୟକ ହାତ ପାଣ୍ଠି ବା ଏମ୍ଏଲ୍ଏ ଲ୍ୟାଡ୍ ଫଣ୍ଡ 2 ବର୍ଷ ପାଇଁ ବନ୍ଦ କରିବାକୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି। ନମ୍ବର 5, ଦୀକ୍ଷା ଆପ୍ରେ ପାଠ ପଢ଼ିବେ ଦଶମ ଛାତ୍ରଛାତ୍ରୀ। ମହାମାରୀ ଯୋଗୁଁ ସ୍କୁଲ କଲେଜ ଯାଇ ନପାରି ପିଲାମାନେ ଘରେ ରହିବାକୁ ବାଧ୍ୟ ହୋଇଛନ୍ତି। ହେଲେ ଘରେ ରହିବା ସତ୍ତ୍ୱେ ପାଠପଢ଼ା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଅନଲାଇନରେ ପାଠ ପଢ଼ିବେ ଦଶମ ଛାତ୍ରଛାତ୍ରୀ। ଏପ୍ରିଲ 14 ପରେ ଏହା ଆରମ୍ଭ ହୋଇଯିବ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼ିବା ଲାଗି କୁହାଯିବ। ହେଲେ ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ କମ୍ପ୍ୟୁଟର ଥିବ, ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଅନଲାଇନ ପାଠପଢ଼ା ନେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଗାଇଡ୍ କରିବେ। ଏଥିନିମନ୍ତେ ସେମାନଙ୍କୁ କୁହାଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନମ୍ବର 6, ମହାମାରୀ ଆକ୍ରାନ୍ତ ଚିହ୍ନଟ ପରେ ଆଳିର 11 ଗାଁ ସିଲ୍। ଗତକାଲି ରାତିରେ ଚିହ୍ନଟ ହୋଇଥିବା ମହାମାରୀ ଆକ୍ରାନ୍ତ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କୁ ଅଶ୍ୱିନୀ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଆକ୍ରାନ୍ତଙ୍କ ପରିବାର ସଦସ୍ୟକୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ପରିବାର ସମସ୍ତ ସଦସ୍ୟଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ଆକ୍ରାନ୍ତ ଗାଁର 3 କିଲୋମିଟର ଭିତରେ ଥିବା 11ଟି ଗାଁକୁ ସିଲ୍ କରିଦିଆଯାଇଛି। ଜିଲ୍ଲାପାଳ ଆହୁରି କହିଛନ୍ତି ଯେ ଆକ୍ରାନ୍ତଙ୍କ ଗାଁରେ ଘରକୁ ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝାଯିବ। ସମ୍ପୃକ୍ତ ଅଞ୍ଚଳରେ କେହି ବାହାରକୁ ଯିବା ଆସିବା କରିପାରିବେନି। ଆକ୍ରାନ୍ତ ବ୍ୟକ୍ତି କ୍ୱାରେଣ୍ଟାଇନରେ ଥିବାରୁ କୌଣସି ଲୋକ ଆତଙ୍କିତ ନ ହେବାକୁ ଜିଲ୍ଲାପାଳ କହିଛନ୍ତି। ନମ୍ବର 7, ସିଲ୍ ହେଲା କେନ୍ଦ୍ରୀୟ ଗୁଇନ୍ଦା ଅଫିସ। ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ଅଫିସର ଜଣେ କର୍ମଚାରୀ ମହାମାରୀ ଆକ୍ରାନ୍ତ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବା ପରେ ସମ୍ପୃକ୍ତ ଅଫିସକୁ 14 ଦିନ ପାଇଁ ସିଲ୍ କରିଦିଆଯାଇଛି। ସଂକ୍ରମଣ ଆଶଙ୍କାରେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀଙ୍କ ସମେତ କାର୍ଯ୍ୟାଳୟର ଅନ୍ୟ ସମସ୍ତ କର୍ମଚାରୀ ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରହିବା ସୂଚନା ମିଳିଛି। ଅଫିସକୁ ସିଲ୍ କରିଦିଆଯାଇଥିବା ବେଳେ ସମସ୍ତ ସ୍ୱାବ ନମୁନା ସଂଗ୍ରହ କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ନମ୍ବର 8, ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି, ମହାରାଷ୍ଟ୍ର ସବୁଠୁ ଅଧିକ କ୍ଷତିଗ୍ରସ୍ତ। ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚି ଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 4421 ରହିଛି। ସୋମବାର ଭାରତରେ 704 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଫଳରେ ଗତକାଲି ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4281 ଓ ମୃତଙ୍କ ସଂଖ୍ୟା 111 ରହିଥିଲା। ହେଲେ 24 ଘଣ୍ଟାରେ 354ଟି ନୂଆ ମାମଲା ସାମ୍ନାକୁ ଆସିଛି। 4421 ଜଣ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 326 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ ମହାମାରୀ ଯୋଗୁଁ ମହାରାଷ୍ଟ୍ର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଠାରେ ସର୍ବାଧିକ 868 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 45 ଜଣ ପ୍ରାଣ ହରାଇ ସାରିଲେଣି। ନମ୍ବର 9, ଫ୍ରାନ୍ସରେ ଗୋଟିଏ ଦିନରେ ମହାମାରୀ ନେଲା 833 ଜୀବନ। ମହାମାରୀ ୟୁରୋପୀୟ ଦେଶ ଫ୍ରାନ୍ସରେ କାୟା ବିସ୍ତାର କରିଚାଲିଛି। ଏଠାରେ ପ୍ରତିଦିନ ହୁ ହୁ ହୋଇ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ମହାମାରୀ ଯୋଗୁଁ ଏଠାରେ 833 ଜଣଙ୍କ ମୁଣ୍ଡ ଗଡ଼ିଛି। ବିଭିନ୍ନ ହସ୍ପିଟାଲ ଓ ନର୍ସିଂ ହୋମରେ ଚିକିତ୍ସିତ ହେଉଥିବା ଏହି ଲୋକମାନେ ପ୍ରାଣ ହରାଇବା ପରେ ଦେଶର ସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ଫ୍ରାନ୍ସର ସ୍ୱାସ୍ଥ୍ୟମନ୍ତ୍ରୀ ଓଲିଭିୟର ଭେରାନ କହିଛନ୍ତି, ମହାମାରୀକୁ ଦୃଷ୍ଟିରେ ରଖି ମାର୍ଚ୍ଚ 17ରୁ ଦେଶରେ ଲକଡାଉନ କରାଯାଇଥିଲା। ତଥାପି ପ୍ରତିଦିନ ଏଠାରେ ଶହ ଶହ ଲୋକଙ୍କ ଜୀବନ ଯାଉଛି। 24 ଘଣ୍ଟାରେ 833 ଜଣ ପ୍ରାଣ ହରାଇବା ପରେ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8911ରେ ପହଞ୍ଚି ଯାଇଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 98,010 ରହିଛି। ଏମାନଙ୍କ ମଧ୍ୟରୁ 17,250 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 10, ଭୁବନେଶ୍ୱର ୟୁନିଟ୍ 1 ଓ 4ରେ ହେବ କେବଳ ହୋଲସେଲିଂ ବେପାର। ଭୁବନେଶ୍ୱର ୟୁନିଟ୍ 1 ଓ ୟୁନିଟ୍ 4 ମାର୍କେଟରେ କେବଳ ହୋଲସେଲିଂ ଦୋକାନ ହିଁ ଖୋଲା ରହିବ। ଏହି ଦୁଇଟି ମାର୍କେଟରେ ହୋଲସେଲର ମାନେ କେବଳ ରିଟେଲର ବା ଖୁଚୁରା ଦୋକାନୀକୁ ହିଁ ସାମଗ୍ରୀ ବିକ୍ରି କରିପାରିବେ। ଗତକାଲି ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ସେ ଆହୁରି କହିଛନ୍ତି ଯେ କୌଣସି ପରିସ୍ଥିତିରେ ବି ଏହି ହୋଲସେଲର ମାର୍କେଟରେ ଗ୍ରାହକମାନଙ୍କୁ ସାମଗ୍ରୀ ବିକ୍ରି କରିପାରିବେ ନାହିଁ। ବିଏମ୍ସି ପକ୍ଷରୁ ଚିହ୍ନଟ ହୋଇଥିବା 68ଟି ସ୍ଥାନରେ ରିଟେଲିଂ ମାର୍କେଟ ବସିବ। ଏହି ସବୁ ସ୍ଥାନମାନଙ୍କର ଖୁଚୁରା ବ୍ୟବସାୟ କିଭଳି ସୁରୁଖୁରୁରେ ଚାଲିବ, ଜୋନାଲ ଡେପୁଟି କମିଶନର ସୁନିଶ୍ଚିତ କରନ୍ତୁ ବୋଲି ବିଏମ୍ସି କମିଶନର ନିର୍ଦ୍ଦେଶ ଦେଇଥିଲେ। ନମ୍ବର 11, ମା ମାନେ ଘରର ପୁଲିସ, ଘର ଲୋକଙ୍କୁ ଅଟକାନ୍ତୁ, କହିଲେ ସୁଜାତା କାର୍ତ୍ତିକେୟନ। ମହାମାରୀ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ପଦକ୍ଷେପ ନେଇଥିବା ବେଳେ ସାଧାରଣ ଲୋକଙ୍କ ପାଖରେ ସହାୟତାର ହାତ ବଢ଼ାଇବା ଦିଗରେ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟନ କହିଛନ୍ତି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ କାର୍ତ୍ତିକେୟନ କହିଛନ୍ତି, ପୁଲିସ ଯେଭଳି ବାହାରେ ଅନୁଶାସନ ବଜାୟ ରଖୁଛି, ମାମାନେ ଘରର ପୁଲିସ ହୋଇ ଘର ଲୋକଙ୍କ ଉପରେ ଅନୁଶାସନ ଲାଗୁ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ନମ୍ବର 12, ଭାରତରେ ଫସିଥିବା 1300 ଆମେରିକୀୟ ସ୍ୱଦେଶ ଫେରିଲେ। ମହାମାରୀ ଯୋଗୁଁ ଭାରତରେ ଫସି ରହିଥିବା 1300 ଆମେରିକୀୟ ନାଗରିକ ସ୍ୱତନ୍ତ୍ର ବିମାନ ଯୋଗେ ସ୍ୱଦେଶ ଫେରିଛନ୍ତି। ମହାମାରୀ ପାଇଁ ଭାରତରେ ଲକଡାଉନ ଲାଗୁ କରାଯାଇଛି। ଏଥିସହ ବିମାନ ସେବାକୁ ମଧ୍ୟ ରଖାଯାଇଛି। ହେଲେ ସ୍ୱତନ୍ତ୍ର ବିମାନ ଯୋଗେ ଆମେରିକୀୟ ନାଗରିକଙ୍କୁ ସ୍ୱଦେଶ ପଠାଯାଇଛି। କେବଳ ଭାରତ ନୁହେଁ, ଦକ୍ଷିଣ ଓ କେନ୍ଦ୍ରୀୟ ଏସିଆର ଦେଶଗୁଡ଼ିକରେ ଅଟକି ରହିଥିବା ପ୍ରାୟ 29,000 ଆମେରିକା ନାଗରିକ ସ୍ୱଦେଶ ଫେରିଥିବା ବରିଷ୍ଠ କୂଟନୀତିଜ୍ଞ ଆଲିସେ ୱେଲ୍ସ ସୂଚନା ଦେଇଛନ୍ତି। ନମ୍ବର 13, 24 ଘଣ୍ଟାରେ ମହାମାରୀ ଯୋଗୁଁ ଚାଇନାରେ କେହି ପ୍ରାଣ ହରାଇ ନାହାନ୍ତି। ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଏହାର ଉତ୍ପତ୍ତି ସ୍ଥଳ ଚାଇନାରୁ ଏକ ଭଲ ଖବର ଆସିଛି। ଜାନୁଆରୀ 11ରେ ଏଠାରେ ମହାମାରୀ ପ୍ରଥମ ମୁଣ୍ଡ ନେଇଥିଲା। ଏହାପରେ ସାରା ଦେଶରେ ଏହି ମହାମାରୀ ମାଡ଼ି ଚାଲିଥିଲା। ହେଲେ ପ୍ରଥମ ଥର ପାଇଁ ଗତ 24 ଘଣ୍ଟା ମଧ୍ୟରେ ମହାମାରୀ ଯୋଗୁଁ ଚାଇନାରେ କେହି ବି ପ୍ରାଣ ହରାଇ ନଥିବା ସେଠାକାର ସରକାର ସ୍ପଷ୍ଟ କରିଛନ୍ତି। କିଛି ଦିନ ପୂର୍ବରୁ ଏଠାରେ ନୂଆ ଆଞ୍ଚଳିକ ରୋଗୀ ଚିହ୍ନଟ ହୋଇନଥିଲେ। କେବଳ ବିଦେଶୀ ନାଗରିକ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କୁହାଯାଇଥିଲା। ନମ୍ବର 14, କର୍ମଚାରୀଙ୍କୁ ଚାକିରିରୁ କାଢ଼ିଦେଲେ ବର୍ଷେ ଜେଲ ଦଣ୍ଡ ଭୋଗିବେ କମ୍ପାନୀ ମାଲିକ। ଦେଶରେ 21 ଦିନିଆ ଲକଡାଉନ ଯୋଗୁଁ ସମସ୍ତ କାରଖାନା, ମଲ୍, ସିନେମା ଏବଂ ପରିବହନ ବ୍ୟବସ୍ଥା ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ହଜାର ହଜାର ଶ୍ରମିକ ଏବଂ କର୍ମଚାରୀଙ୍କ ଜୀବିକା ବିପଦରେ ରହିଛି। ଚାକିରି କରୁଥିବା ଲୋକଙ୍କ ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀଙ୍କୁ ହଟାଇବା କିମ୍ବା ଦରମା ନ ଦେବା ପାଇଁ ମାଲିକମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ଦଣ୍ଡିତ କରାଯିବ ବୋଲି ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଲକଡାଉନ ଅବଧି ପର୍ଯ୍ୟନ୍ତ କୌଣସି କାରଖାନା କିମ୍ବା ସେମାନଙ୍କର ମାଲିକ ଶ୍ରମିକମାନଙ୍କୁ ବହିଷ୍କାର କରିପାରିବେ ନାହିଁ କିମ୍ବା ସେମାନଙ୍କ ବେତନ ବନ୍ଦ କରିବେ ନାହିଁ। ଯଦି ସରକାରଙ୍କ ନିୟମକୁ କେହି ପାଳନ ନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଅଶ୍ୱିନୀ କୁମାର କହିଛନ୍ତି, କୌଣସି ମାଲିକ କିମ୍ବା କମ୍ପାନୀ ଯଦି ଏହାର କର୍ମଚାରୀଙ୍କୁ ଛଟେଇ କରିବ, ତେବେ ସେମାନଙ୍କ ବିରୋଧରେ ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 51 ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 15, ମହାମାରୀ ଓ ଲକଡାଉନକୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ଦିଲ୍ଲୀରେ କେନ୍ଦ୍ର ମନ୍ତ୍ରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଘରେ ମହାମାରୀ ସମ୍ପର୍କରେ ଏକ ବୈଠକ ଚାଲିଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବ୍ୟତୀତ ପ୍ରକାଶ ଜାଭେଡକର, ସ୍ମୃତି ଇରାନୀ, ହରଦୀପ ପୁରୀ, ରାମବିଳାସ ପାସୱାନ, ସୁରେଶ ଗଙ୍ଗୱାର, ପୀୟୁଷ ଗୋଏଲଙ୍କ ସମେତ ବହୁ ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏହି ବୈଠକରେ ସାରା ଦେଶରେ ମହାମାରୀ ଭୂତାଣୁ ସଂକ୍ରମଣର ସମୀକ୍ଷା କରାଯାଉଛି। ଏଥିସହ ପର୍ଯ୍ୟାୟକ୍ରମେ ଲକଡାଉନକୁ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ନମ୍ବର 16, କାଗଜ ଟଙ୍କାରେ 4 ଦିନ, ସର୍ଜିକାଲ ମାସ୍କରେ 7 ଦିନ ପର୍ଯ୍ୟନ୍ତ ସକ୍ରିୟ ରୁହେ ମହାମାରୀ ଭୂତାଣୁ। ମହାମାରୀ ଭୂତାଣୁର ସର୍ଜିକାଲ ମାସ୍କରେ 7 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିଥାଏ। ତେଣୁ ଏହାକୁ ନ ଛୁଇଁବା ପାଇଁ ହଂକଂର ବିଶେଷଜ୍ଞ କହିଛନ୍ତି। ଏନେଇ ଏକ ରିପୋର୍ଟ ଲାନ୍ସେଟ୍ ପତ୍ରିକାରେ ପ୍ରକାଶ ପାଇଛି। ସେହିପରି କାଗଜ ଟଙ୍କାରେ 4 ଦିନ ପର୍ଯ୍ୟନ୍ତ ମହାମାରୀ ଭୂତାଣୁ ସକ୍ରିୟ ରହିଥାଏ। ତେଣୁ ସପିଂ ବ୍ୟାଗକୁ 24 ଘଣ୍ଟା ଅର୍ଥାତ୍ ଗୋଟିଏ ଦିନ ଅଲଗା ରଖିବା ପରେ ଏହାକୁ ବ୍ୟବହାର କରିବାକୁ ରିପୋର୍ଟରେ କୁହାଯାଇଛି। ଏହା ପ୍ରିଣ୍ଟିଂ ଏବଂ ଟିସ୍ୟୁ ପେପରରେ 3 ଘଣ୍ଟାରୁ କମ୍ ସମୟ ପର୍ଯ୍ୟନ୍ତ ସକ୍ରିୟ ରହୁଥିବା ବେଳେ କାଠ ଏବଂ ପୋଷାକ ଉପରେ ଗୋଟିଏ ଦିନ ପର୍ଯ୍ୟନ୍ତ ବଞ୍ଚି ରୁହେ। ଏପରି ସ୍ଥଳେ ମହାମାରୀ ସଂକ୍ରମଣରୁ ଦୂରେଇ ରହିବା ପାଇଁ ଏକମାତ୍ର ବିକଳ୍ପ ହେଉଛି ଦିନରେ ବାରମ୍ବାର ହାତ ଧୋଇବା। ଏହାଦ୍ୱାରା ଭୂତାଣୁ ନଷ୍ଟ ହୋଇଥାଏ ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଆଶା କରୁଛି ଏହି ସନ୍ଧ୍ୟା ଖବରଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନିଶ୍ଚିତ ଭାବେ ଆପଣମାନେ ଏହାକୁ ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।